ମନ୍ଦିରରୁ ଆମେ ବାହାରିକି ପଳେଇ ଆସିଥିଲୁ। ସେଇଠି ଆକ୍ଚୁଆଲି ଆଉ ଭିଡ଼ିଓ କିଛି କରିହେଲାନି, କାହିଁକିନା ଗୀତ ବହୁତ ଜୋରସେ ବାଜୁଛି। ଯେହେତୁ ସନ୍ଧ୍ୟା ଟାଇମ୍ଟା ହେଇଗଲାଣି, ଲୋକ ଟିକେ ଗହଳି ହେଇଗଲେଣି। ତ ଏବେ ଆମେ ପଳେଇ ଆସିଛୁ ବାଟକୁ, ଯେଉଁଟାକି ବିଚ୍ ରୋଡ଼, ନୂଆ ରୋଡ଼ଟା ଯେଉଁଟା ହେଇଛି ବିଚ୍ର। ଆମେ ଏଇପଟେ ହିଁ ଯିବୁ, କାହିଁକିନା ଆମକୁ ପୁଣି ଲୋକନାଥ ମନ୍ଦିର ଯିବାର ଅଛି। ଯେହେତୁ ଗାଡ଼ି ଲୋକନାଥ ମନ୍ଦିର ପାଖକୁ ଛାଡ଼ୁନି, ପୁରା ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଏଇପଟେ ଆମର ନାନୀ ଘର, ମାଉସୀ ଘର ସମସ୍ତେ ଅଛନ୍ତି, ତ ସେଇଠି ଗାଡ଼ି ଥୋଇଦେବୁ। ଥୋଇ ଦେଇକି ସେଇଠୁ କମ୍ ବାଟ ଚାଲିକି ପଳେଇବୁ। ଏତେ ଏତେ ବାଟ ଚାଲିକି ଚାଲିବା ତ ଅଲଗା କଥା କି ଚାଲିକି ପଳେଇବ କି ଜଣେ, କିନ୍ତୁ ଗାଡ଼ି ଥୋଇବା ରିସ୍କରେ ଆମେ ଚାହୁଁନୁ ରିସ୍କରେ କେଉଁଠି ଗାଡ଼ି ଥୋଇବା ପାଇଁ। ତ ସେଇଠି ଆରାମସେ ଘର ଭିତରେ ଗାଡ଼ି ଥୋଇଦେବୁ। ତାପରେ ଚାଲିବୁ ଆମେ ଯାତ୍ରା ଦେଖିବା ପାଇଁ। ଲୋକନାଥ ମନ୍ଦିରଟି ଯାତ୍ରା ହେଉଛି, ମାନେ ମେଳା ହେଉଛି, ଦେଖିବୁ। ମନ୍ଦିର ଦର୍ଶନ ତ ଏଇଠି ହେଇଗଲା, ବାକି ସେଠି ଟିକେ ବୁଲାବୁଲି କରିଦେଇକି ଘରକୁ ଯିବାର ଅଛି ନା କ'ଣ?
ଦୀପ ବି ଜାଳିବାର ଅଛି।
ହଁ, ସେଇଠି ଦୀପ ବସା ହବ।
ଆମକୁ ଦୀପ ବି ଜାଳିବାର ଅଛି।
ହଁ, ଏବେ ଡ୍ରାଇଭ୍ଟା ମୁଁ କରିପାରିବି କି?
ଆଜ୍ଞା, ଆସନ୍ତୁ।
ଫାଙ୍କା ରୋଡ଼, ମୁଁ ଶିଖିବା ରୋଡ଼ଟା ଏଇଟା ନା। ତ କି ଏଇଠୁ ମୁଁ ଟିକେ ଡ୍ରାଇଭ୍ କରିଦେଉଛି, ତାପରେ ଗହଳି ଜାଗା ଦେଖିଲେ ପୁଣି ପାତି ଦେବ।
ଫାଇନାଲି ଅସୀମା ଏତେ ବଡ଼ ଗାଡ଼ି ଚଲେଇ ଚଲେଇ ନେଇକି ଆସିଲା। ଆଉ ଏଇଠି ଦେଖନ୍ତୁ ଆମ ଗୀତା ନାନୀ ଘର, ମାଉସୀ ଝିଅ ଯେଉଁଠି ବାହା ହେଇଛି, ସେଇଠି ଆମେ ଗାଡ଼ି ରଖିଦେବୁ। ଆଉ ଲୋକନାଥ ମନ୍ଦିର ଏଇ ପାଖରେ ଦେଖନ୍ତୁ, ସେଇ ଯେଉଁ ଲାଇଟ୍ ଜଳୁଛି ସେଇ ପାଖରେ ଲୋକନାଥ ମନ୍ଦିର। ଆମେ ସେଇଠିକି ଯିବୁ ଚାଲି ଚାଲି। ଆକ୍ଚୁଆଲି ଆମେ ସେପଟେ ଆସିଥାନ୍ତୁ।
ଗହଳି ଚାଲିକି ପଳେଇ ଆସିଲି ନା।
ଆମେ ସେପଟେ ଆସିଥାନ୍ତୁ, ଯେହେତୁ ଗହଳି ସେପଟଟା, ଆମକୁ ଏପଟେ ପାଖ ହବ।
ଗାଡ଼ି ଥୋଇଗଲେ
ଗାଡ଼ିଟା ଥୋଇ ଦେଇକି ଗଲେ ଆମକୁ ସୁବିଧା। ଗାଡ଼ିଟା ଥୋଇଦେବା ଏଇ ଭିତରେ, ଅନ୍ଧାର ଏଇ ଜାଗାଟା। ଯା ବାଡ଼େଇବୁ, ଯା ଯା ଦୁଆର ବାଡ଼େଇବୁ। ମଧୁଆ ରୋଲ ଗନୁ। ଏ ଗଲୁନୁ, ଏ ଗଲୁନୁ ରେ।
ଏ ଭାଇନା, ମୁଁ କହୁଥିଲି ଭାଇକି ନେଇକି ଆସ ବୋଲି, କହିଲେ ନାଇଁ ନାଇଁ, ସ୍କୁଟି ଆଣିଲେ ତୋତେ ବି ସୁବିଧା ହବ, ମୁଁ ନଥିଲା ବେଳେ ତୁ କେତେବେଳେ କଣ ଟିକେ ଦରକାର ହେଲା ଆଣିଲୁ।
ସ୍କୁଟିଟା ଭଲ ଯେ ତୁ।
ମୁଁ ଏକୁଟିଆ କୋଉଠି କାଢୁନି ଗାଡି, ସିଏ ସାଙ୍ଗରେ ହେଲେ ମୁଁ ଚଲଉଛି, ସେ ବସୁଛନ୍ତି।
ପୁରୀ ଭିତରେ ନା।
ଚାହା ହେଇଗଲା।
ହଁ, ପୁରୀ ଭିତରେ।
ପୁରୀ ଭିତରେ ତ ଏ କୁଆଡେ ଚଲା ନା, ଧୀରେ ଧୀରେ ଶିଖେ ଯେତେ।
ବସିଛି।
ଚା ରେଡି? ହଁ, ପିଇଦିଅ।
ପିଇ ପାରିବନି ସେଠିକା। ଆଉ ବଡ଼ କପ୍ ଦଉନୁ।
ମୁଁ ଦେଇଦଉଛି।
ସେ ଏତେ ପିଇବେନି, ସିଏ ବି ଏତେ ପିଇବେନି।
କଣ ଟୋକା ଟିକେ କିଛି ଗୋଟେ ପିଇ। କଣ ମୁଁ ପିଇଥିଲି ବା। ନଗଦ ପିଇଥିଲି ଦେ।
ଢଳିବ, ଗୋଡରେ ଢଳିବ ସେମିତି।
ମୋ ଦେହ ଭଲ ନାହିଁ, ମୁଁ ତ ଚା ପିଏନି, ମୁଁ ଖାଲି
ଝିଅ, ହାଏ।
ହାଇ କରିଦେଲୁ, ହାଇ କରିଦେଲୁ।
ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ। 8:30 ଟାଇମ୍ ହେଲାଣି, ତ ବହୁତ ଟାଇମ୍ ବସି ପଡ଼ିଲୁ ଟିକେ ନାନୀ ଘଠି। ତ ଏବେ ଆମେ ଯାତ୍ରା ଅଭିମୁଖେ ବାହାରିକି ପଳେଇ ଆସିଲୁ। ଅନ୍ଧାର ଅନ୍ଧାର ଏରିଆ, କିନ୍ତୁ ଲୋକ ଦେଖନ୍ତୁ ପଛପଟେ ଅନ୍ଧାର ଦେଖାଯାଉଛି, ଯାତ୍ରାରେ ଦେଖିବେ।
Buy one, get one free. Buy one, buy one, get one free. Buy one, get one free. ଆସନ୍ତୁ ଆମର ଏଇ
ଆର ବର୍ଷ ଲାଇଟ୍ ଲାଗିଥିଲା, ଏପଟେ ବି ଗୋଟେ ମହାଦୀପ ଜଳୁଥିଲା। ଏ ବର୍ଷ କାହିଁ ସେମିତି ନାହିଁ ବୋଧେ। ଆର ବର୍ଷ ଥିଲା, ବଟ୍ ଏଇ ବର୍ଷ ନାହିଁ। ଲୋକ ତ ଯୋଉଠି ହଉଛନ୍ତି। ପୁରା ସୁଅ ଫିଟିଲା ଭଳିଆ ଯାଉଛନ୍ତି।
ରାକ୍ଷୀକୁ ଯଦି ମୋର ଡାକ ଶୁଣିପାରୁଛନ୍ତି, ତୁରନ୍ତ ଆସି ସୂଚନା କେନ୍ଦ୍ରରେ ସାକ୍ଷାତ କରନ୍ତୁ। ତୁମର ଭାଇ ତୁମକୁ ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି ଅପେକ୍ଷା କରିଲେଣି।
ଗଙ୍ଗାଧର ସାହୁ, ରାତିପୁର, ଯାଜପୁର ଜିଲ୍ଲା, ଯଦି ମୋର ଡାକ ଶୁଣିପାରୁଛନ୍ତି, ତୁରନ୍ତ ଆସି ସୂଚନା କେନ୍ଦ୍ରରେ ସାକ୍ଷାତ କରନ୍ତୁ। ସୂଚନା ଓ ଲୋକ
ଏଇଟା ଭଲ ଲାଗିଲା ନା? ତ୍ରିଶୂଳ। ଛାଡୁଛନ୍ତି ଭିତରକୁ।
ଆପଣମାନେ ଛୁଆର ହାତ ଛାଡ଼ନ୍ତୁ। ବୟସ୍କ ଲୋକମାନେ ହଜି ଯାଉଛନ୍ତି। ପରିବାରକୁ ଅନୁରୋଧ, ଆପଣମାନେ ତାଙ୍କୁ ସାଥିରେ ରଖନ୍ତୁ।
ଦୀପ ଦେଖିଲି। ଦୀପଟା ଦେଖା।
ଆମ ଶ୍ୱଶୁର ଖାଇନାହାନ୍ତି, ଶାଶୁ କୁଆଡ଼େ ବାହାରେ, ଆମେ ଏଇଠି ସେଇଭଳି ମନ୍ଦିର ଛାଡ଼ିଦେଇ ଆଜି ରାତି ବସି ଯାଏ ସେ ଲୋକର ତ ସେ ନାଇଁ।
ଫାଇନାଲି ବୁଲିକି ପଳେଇ ଆସିଲୁ ମନ୍ଦିର ପାଖରୁ।
ପୂଜା କରିକି ମାନେ ଲଗେଇକି ବସେଇ ଦେଇକି ପଳେଇ ଆସିଲୁ।
ଦୀପ ଜାଳିକି।
ଆଉ ଭିତରକୁ ଯିବାର ଇଚ୍ଛା ନାହିଁ। ଗହଳି ପୁରା ଅଲଗା ପ୍ରକାର, ଭଲ ଲାଗୁନି ଏ ଗହଳି ନା, ଚିଡ଼ଚିଡ଼ା ଲାଗୁଛି। ଖାଲି ସବୁ ପେଲି ପକଉଛନ୍ତି।
ପବିତ୍ର ମହାଶିବରାତ୍ରିରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ ଜଣାଉଛୁ।
ଖାଉନୁ ତୁ?
ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ
ଆଜି ଏଠି ଆକ୍ଚୁଆଲି ଯାହା ବି ସବୁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ସବୁ।
ଅଲୱେଜ ଲୋକନାଥଙ୍କ ସବୁବେଳେ ହିଁ ବିନା ପିଆଜ ରସୁଣ ହୁଏ ବର୍ଷ ସାରା।
ଜିନିଷ ସାବଧାନ ରଖନ୍ତୁ। ଛୋଟ ଛୁଆ, ବୟସ୍କ ଲୋକମାନେ ହଜି ଯାଉଛନ୍ତି, ତାଙ୍କର
ଖାଇବୁ ଚାଉମିନ?
ଏଟା ମୋଟା ଚାଉମିନ ଦେଖାଯାଉନି।
ହଁ।
ଛୁଆମାନେ କୋଉଠି କେହି ନାହାନ୍ତି।
ସେଇଟାରେ ଅଛନ୍ତି। ଏଇଟା ଗେମ୍ ମାନେ ଖେଳିବୁ ଗେମ୍।
ଚିଲେଇବା।
ଭାଇ, ଏପଟୁ ଗୋଟେ ଦେଇଦେଲ। ଭଲ ଅଛି। ଖାଇବେନି।
ଦିଟା ମତେ ଏଇଟା ଦେଇଦିଅ। ମୋର କାହିଁ ଖାଇଦେଲ?
ମନ୍ଦିର ସାଇଡ଼ରୁ ତ ଦୀପ ଲଗେଇକି ପଳେଇ ଆସିଥିଲୁ। ତ ଏବେ ଆମେ ପଳେଇ ଆସିଥିଲୁ ତଳପଟକୁ, କାହିଁକିନା ତଳପଟେ ହିଁ ବହୁତ ସାରା ଦୋକାନ ଥିଲା ଆଉ ବହୁତ ସାରା ଲୋକ ଭିଡ଼। ଅବଶ୍ୟ ଲୋକ ଭିଡ଼ ତ ସବୁଆଡ଼େ ହିଁ ଥିଲେ, କିନ୍ତୁ ଏଠି ଟିକେ ମାନେ ଦୋକାନ ବାଡ଼ି ଟିକେ ଅଧିକ ଥିଲା, ଯେଉଁଥିପାଇଁ କି ଅଧିକ ଲୋକ ଥିଲେ। ତ ଆମେ ବି ଏଠିକି ପଳେଇ ଆସିଥିଲୁ ମାର୍କେଟିଂ ଟିକେ କରିବା ପାଇଁ, ମାନେ ସପିଂ। ବଟ୍ ମୋତେ କିଛି ବି ଭଲ ଲାଗିନଥିଲା। ମୁଁ କେବଳ ଇୟରିଙ୍ଗସ୍ 4-5 ହଳ ନେଇକି ପଳେଇ ଆସିଥିଲି। ଏଠୁ ଟିକେ ଷ୍ଟିକ୍ ଖାଇ ଦେଇଥିଲୁ ଦୁଇ ଜଣ ଯାକ ମିଶିକି, କିନ୍ତୁ ଟେଷ୍ଟ ସେତେ ଭଲ ନଥିଲା। ଆକ୍ଚୁଆଲି ଯାତ୍ରାରେ କୌଣସି ଜିନିଷ ବି ଟେଷ୍ଟ ଭଲ ନଥାଏ। ଏମିତିରେ ବି ତ ପିଆଜ ରସୁଣ, ବିନା ପିଆଜ ରସୁଣ ଏଇଟା ଥିଲା ନା। ତ ଏଇଠି ଦେଖନ୍ତୁ, ଏଇଟା ରହିଲା ସବୁ ଖଟ ଫଟ ବି ଏଇଠି ବିକା ହେଉଛି। ମୁଁ ତ କେଉଁ ଯାତ୍ରାରେ ଦେଖିନଥିଲି, ବଟ୍ ଏଇ ଯାତ୍ରାରେ ସବୁ ବର୍ଷ ବିକା ହୁଏ, ବହୁତ ସାରା ପଡ଼େ। ବଟ୍ ଏ ବର୍ଷ ଟିକେ କମ୍ କମ୍ ଲୋକ ଅଛନ୍ତି, ବହୁତ ଦୋକାନ ବି କମ୍ ପଡ଼ିଛି। ଏ ବର୍ଷ ଟିକେ ଅଲଗା ଅଲଗା ପ୍ରକାରର ସବୁକିଛି ଅଛି। ଏବେ ଆମର ଯାତ୍ରା ବୁଲା ସରିଗଲା ଆଉ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଆସିଲା ବେଳକୁ ବାଟରେ ନା ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲେ। ସେ ପୁଣି କିଏ ନା ଜଗତର ନାଥ ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଥିଲେ। ଆଉ ଏଠି ନା ବହୁତ ସାରା ଲୋକ ବି ଏକଠା ହେଇଥିଲେ ଫଟୋ ସୁଟ୍ ପାଇଁ। ଏମିତିରେ ବି ରାସ୍ତା ବି ବହୁତ ଜାମ୍ ରହିଯାଇଥିଲା, ଯେହେତୁ ଜଗନ୍ନାଥ ଏଠି ଅଛନ୍ତି। ମୁଁ ବି ଟିକେ ସାଇଡ଼୍ରେ ଠିଆ ହେଇ ପଡ଼ିଲି ଫଟୋ ଟିକେ ଉଠେଇବା ପାଇଁ। ଏଠି ଆମେ ଦୁଇ ଜଣ ଯାକ ଫଟୋ ସୁଟ୍ କରିଦେଇକି ଭାବିଲୁ, ଯେହେତୁ ଜଗନ୍ନାଥଙ୍କୁ ଟିକେ ଦେଖିଲୁ, ଭାବିଲୁ କି ଟିକେ ମନ୍ଦିର ଆଡ଼େ ଯିବୁ ବୋଲି। ତ ଏଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଫାଇନାଲି ମନ୍ଦିର ପାଖକୁ, ଜଗନ୍ନାଥ ପାଖକୁ ଏଠି ପଳେଇ ଆସିଲୁ। ତ ଏଠି ଟିକେ ବୁଲାବୁଲି କରୁଛୁ, କାହିଁକିନା ଆମେ ସେଇଠୁ ଗହଳି ଭିତରୁ ହିଁ ବାହାରିକି ଆସିଛୁ। ଯେହେତୁ ଯାତ୍ରାରେ ବହୁତ ସାରା ଗହଳି ଥିଲା, ତ ସେଇ ଚିଡ଼ଚିଡ଼ାପଣରୁ ମୁକ୍ତି ପାଇବା ପାଇଁ ଏଠିକି ପଳେଇ ଆସିଛୁ। ଆଉ ଆସୁ ଆସୁ ନା ଗୋଟେ ୱେଲକମ୍ର ବାଣ ଫୁଟିଗଲା ଆମ ପାଇଁ, ଆଉ ମୁଁ ପୁରା ସକ୍ଟ ହେଇଗଲି। ତ ଏଠି ଟିକେ ବୁଲାବୁଲି କରିଦେଇକି ତାପରେ ଆମେ ଯିବୁ ଘରକୁ, କାରଣ ଘରେ ଗଲେ ଏନୁ ସେମିତି କିଛି ତ କାମ ନାହିଁ। ଏମିତିରେ ବି ମୁଁ ରୋଷେଇ କରିଦେଇକି ଆସିଛି, ବାସ୍ ଗଲେ ଖାଲି ଖାଇକି ଶୋଇବା କଥା। ତ ଏତେ ଜଲ୍ଦି ଘରକୁ କାହିଁ ଯିବୁ? ଏଠି ଟିକେ ବୁଲାବୁଲି କରିକିନା ଘରକୁ ତାପରେ ଯିବୁ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପଳେଇ ଆସିଲୁ ଲୋକନାଥ ମନ୍ଦିରରୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ ମନ୍ଦିର, ଯେଉଁଟାକି ପୁରୀ ମନ୍ଦିର, ଶ୍ରୀମନ୍ଦିର। ଦେଖନ୍ତୁ, ଏଠି ଅସୀମା ପୁରା ବିନ୍ଦାସରେ ବୁଲୁଛି, ହାଲିଆ ହେଇକି ଆସିଛି କି ମାନେ କ'ଣ ଅଳସ ଭାଙ୍ଗୁଛୁ ଏଠି? ହଁ।
ଭଲ ଲାଗୁଛି, ଶାନ୍ତି ଶାନ୍ତି ଲାଗୁଛି। ସେଠି ଏତେ ଗହଳିରୁ ପଳେଇ ଆସିଛୁ ନା, ମାଇଣ୍ଡଟା ପୁରା ଡାଇଭର୍ଟ ହେଇଯାଇଛି ସାଇଡ୍। ଭଲ ଲାଗୁଛି।
ଆଉ ଦୀପ ଜାଳିଲୁ?
ଆକ୍ଚୁଆଲି ମୋତେ ଏବେ କାହିଁ ଗହଳି ବେଶୀ ଭଲ ଲାଗୁନି, ବେଶୀ ଚିଡ଼ଚିଡ଼ା ଲାଗୁଛି। ଆଉ ସାଉଣ୍ଡ ଗୁଡ଼ା ବେଶୀ ଭଲ ଲାଗୁନି। ମାନେ ଲୋକ ଭଲ ଲାଗୁଛନ୍ତି, କିନ୍ତୁ ଯେଉଁ ସାଉଣ୍ଡ ଗୁଡ଼ା ଭଲ ଲାଗୁନି। ଏଠି କିନ୍ତୁ ଲୋକ ଅଛନ୍ତି, କିନ୍ତୁ ସାଉଣ୍ଡ ନାହିଁ, ଶାନ୍ତ ପରିବେଶ, ଭଲ ଲାଗୁଛି।
ଏଠି ଦେଖନ୍ତୁ ମନ୍ଦିର।
ଟାଇମ୍ କେତେ ହେଲାଣି ନା? ଟାଇମ୍ ହେଲାଣି 11ଟା।
11ଟା।
ଟାଇମ୍ରେ ବି ଆମେ ଏଇଠି ବୁଲୁଛୁ, କାହିଁକିନା କାଲି ପତିଦେବଙ୍କର ଡ୍ୟୁଟି ବନ୍ଦ ଅଛି। ତେଣୁକରି ତାଙ୍କର ଲେଟ୍ ହେଲେ ବି ଚଳିବ। ତାଙ୍କ ସକାଳୁ ଉଠିବାର ନାହିଁ, ସେଥିପାଇଁ ସେ ଆଜି ମୋତେ ବୁଲଉଛନ୍ତି। जी ले अपनी जिंदगी।
ହଁ, ବାଇଆଣୀ ଭଳିଆ ବୁଲୁଛି।
ହଁ, ମୁଁ ବାଇଆଣୀ। କଣ ହେଇଗଲା?
ହଁ, ତୁ ବାଇଆଣୀ।
କଣ ହେଇଗଲା?
ହଁ, ତୁ ପାଗିଲାଣି।
ଭଲ ଲାଗୁଛି ମୋତେ ଆକ୍ଚୁଆଲି।
ଗୋଟେ ରିଲାକ୍ସ ଲାଗୁଛି ନୁହଁ? ଫ୍ରି ଫ୍ରି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଦେଖନ୍ତୁ, ଏତେ ରାତିରେ ବି ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। 11ଟା, 11:30 ହେଇଯିବଣି ବର୍ତ୍ତମାନ ଟାଇମ୍।
ମନ୍ଦିର ଯେ ପର୍ଯ୍ୟନ୍ତ ଖୋଲା ରହୁଛି, ସେ ପର୍ଯ୍ୟନ୍ତ ରାତି 2ଟା ହେଲେ ବି ଲୋକ ରହୁଛନ୍ତି ନା।
ଏଇ ଜାଗାରେ କେବେ ଲୋକମାନେ
ତାକୁ ନେଇକି ହିଁ ପୁରୀ।
ଖାଲି ହଉନାହାନ୍ତି ଏଇ ଜାଗାରୁ।
ତା ବିନା ଅନ୍ୟ ଗତି ନାହିଁ। ସେଇଭଳିଆ। ତ ଆଜି ପାଇଁ ଆମେ ସମସ୍ତେ ରହୁଛୁ, ଏବେ ପଳେଇବୁ ଘରକୁ, ଯେହେତୁ ଟାଇମ୍ ହେଇଗଲାଣି। ଘରେ ପୁଣି ଖାଇବା ପିଇବାର ଅଛି ଆମକୁ। ତ ଏଇଠୁ ଆମେ ଆଜିର ଭିଡ଼ିଓ ଏଣ୍ଡ କରିଦେଉଛୁ। ତ ଆଜି ପାଇଁ ରହିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ପ୍ଲିଜ୍ ସମସ୍ତେ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ସବୁକିଛି କରିଦିଅନ୍ତୁ। ରହିଲୁ, tata, bye bye, good night, Jay Jagannath.